ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀ ଓ ନେତାଙ୍କ ଅସନ୍ତୋଷ ଉଗ୍ରରୂପ ରାଜ୍ୟ ନେତୃତ୍ୱଙ୍କ ଶିରପୀଡ଼ା ବଢ଼ାଇ ଦେଇଛି। ବିଜେପିର ଲଙ୍କାଗଡ଼ରେ ନିଆଁ ଲଗାଇବାକୁ ବିରୋଧୀଙ୍କ ଆଉ ଲୋଡ଼ା ହେଉନାହିଁ। ନିଜ ଦଳର କର୍ମୀ ଓ କର୍ମକର୍ତ୍ତା ଏଥିରେ ମାହିର ହୋଇଛନ୍ତି। ଏବେ ରାଜ୍ୟରେ ବିଜେପି କାହା ସହ ଲଢ଼ିବ, କାହାକୁ ନେଇ ଲଢ଼ିବ, ତାର କୂଳ କିନାରା ପାଉନାହିଁ। ପ୍ରତିଦିନ ବିଦ୍ରୋହୀ ମେଳି ହୋଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଙ୍ଗାମା କରୁଛନ୍ତି। ଗତ 15 ଦିନ ମଧ୍ୟରେ ଟିକଟ ବଣ୍ଟନକୁ ନେଇ ରାଜ୍ୟ ବିଜେପି ମୁଖ୍ୟ ନେତୃବୃନ୍ଦଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ସାଙ୍ଗକୁ ଅଭିଯୋଗ ଆସୁଥିବା ବେଳେ ଗୁରୁବାର କାକଟପୁର ଅସନ୍ତୁଷ୍ଟଙ୍କ ଚୌକି ଭଙ୍ଗା ସବୁଠୁ ବଳିଯାଇଛି। ଆଉ ପୁଣି ଶୁକ୍ରବାର ସାନଖେମୁଣ୍ଡି ଅସନ୍ତୁଷ୍ଟଙ୍କ ହୋହାଲା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଦଳୀୟ କର୍ମୀ ଓ ନେତା ରାଜ୍ୟ ସଭାପତିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ରାଜ୍ୟ କାର୍ଯ୍ୟାଳୟରେ ହୋହାଲା କରିଥିଲେ। ଅନ୍ୟ ଦଳର ତଡ଼ାଖିଆ ଜନବିରୋଧୀ ନେତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ କ୍ଷୋଭ ପ୍ରକାଶ କରି ଭଙ୍ଗାରୁଜା କରିବାକୁ ମଧ୍ୟ ବିଜେପି କର୍ମୀ ପଛାଇ ନଥିଲେ। ଦକ୍ଷତା ଅପେକ୍ଷା ଟଙ୍କା ଦେଲେ ଟିକଟ ମିଳୁଛି ବୋଲି ଅଭିଯୋଗ କରି ବହୁ କର୍ମୀ ଓ ନେତା ରାଜ୍ୟ ସଭାପତି ମନମୋହନ ସାମଲ ଓ ତାଙ୍କ ସହଯୋଗୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନିଜେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମତେ ଧକ୍କା ମାରି ଏଠି ବିଦାୟ କରୁଛନ୍ତି। ଏଇଠିକି ଆସନ୍ତୁ, ଏଇଠିକି ଆସିବେ, ଏଇଠିକି ଆସିବେ। ବିଟୁ ଭାଇ, ବିଟୁ ଭାଇ, ବିଲକୁଲ ଭାଇ, ସତୀଶ ଭାଇ, ଆପଣଙ୍କ ଭାଇ, ସତୀଶ ଭାଇ, ଆପଣଙ୍କ ଭାଇ, ସତୀଶ ଭାଇ, ଆପଣଙ୍କ ଭାଇ, ମତେ ଦାଦାଗିରି କରିବା ସଭାପତି କର୍ମଚାରୀମାନଙ୍କୁ ବାହାର ଦେଖନ୍ତୁ। ଇଏ ହଉଛି ବିଜେପି ରାଜ୍ୟ ସଭାପତି କାର୍ଯ୍ୟାଳୟ। ରାଜ୍ୟ ସଭାପତି ନିଜେ କେମିତି ଧକ୍କା ମାରିକି କର୍ମକର୍ତ୍ତାମାନଙ୍କୁ କେମିତି ଧକ୍କା ମାରିକି ବିଦାୟ କରୁଛନ୍ତି, ତାର ନମୁନା ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ନିଜେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମତେ ଧକ୍କା ମାରି ଏଠି ବିଦାୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତା ଚରିତ୍ର ଦେଖନ୍ତୁ। ବର୍ତ୍ତମାନ ଆମକୁ ଜବରଦସ୍ତ ଧକ୍କା ମାରିକି ଆମକୁ ବିଦାୟ କରୁଛନ୍ତି। ରାଜ୍ୟ ସଭାପତିଙ୍କର ଏଇଭଳି ଆଚରଣ ଆପଣମାନେ ବିଚାର କରନ୍ତୁ।
ଏସବୁ ଘଟଣାକୁ ଦେଖିଲେ ଆଗାମୀ ଦିନରେ ବିଜେପି ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। କେତେବେଳେ ଧସ୍ତାଧସ୍ତି ତ ଆଉ କେତେବେଳେ ରକ୍ତାକ୍ତ ବିଦ୍ରୋହ। ପ୍ରାର୍ଥୀ ଘୋଷଣା ପରେ ବିଜେପି ବନାମ ବିଜେପି ଯୁଦ୍ଧ ଚାଲିଛି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଦ୍ରୋହୀଙ୍କ ହଙ୍ଗାମା ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।